ବହି ଲେଖି ଚର୍ଚ୍ଚାରେ କଟକ ପୁଅ ସମ୍ଭବ ମିଶ୍ର। 15 ବର୍ଷରେ ସାଉଁଟିଛନ୍ତି ସଫଳତା। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ବିଜୟ ଭବ ଭାରତ ବହି ଲେଖି ଏବେ ଚର୍ଚ୍ଚାରେ କଟକ ପୁଅ ସମ୍ଭବ ମିଶ୍ର। ଏଥିପାଇଁ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ଉପରାଷ୍ଟ୍ରପତିଙ୍କଠାରୁ ପ୍ରଶଂସା ଓ ଶୁଭେଚ୍ଛା ପତ୍ର ପାଇଛନ୍ତି ସେ। କଟକର ଶିଖରପୁର ଉପରସାହିରେ ବାସ କରୁଥିବା ଡକ୍ଟର ସୁଶାନ୍ତ କୁମାର ମିଶ୍ର ଓ ସୌଭାଗ୍ୟ ଲକ୍ଷ୍ମୀ ମିଶ୍ରଙ୍କ ପୁଅ ସମ୍ଭବ ମିଶ୍ର। ବୟସ ମାତ୍ର 15। କେନ୍ଦ୍ର ସରକାରଙ୍କ ଛଅଟି ଯୋଜନାକୁ ନେଇ ଲେଖିଛନ୍ତି ବିଜୟୀ ଭବ ଭାରତ। 2020 ମସିହା ଅକ୍ଟୋବର ମାସରେ କେନ୍ଦ୍ର ସରକାରଙ୍କ ଯୋଜନାକୁ ନେଇ ବହି ଲେଖିବା ଆରମ୍ଭ କରିଥିଲେ ସେ। ଆଉ 2021 ଶେଷ ସୁଦ୍ଧା ଏହା ହୋଇଥିଲା ପବ୍ଲିକେସନ। କେନ୍ଦ୍ର ସରକାରଙ୍କ ଛଅଟି ଯୋଜନା ମଧ୍ୟରେ ସ୍ୱଚ୍ଛ ଭାରତ ଅଭିଯାନ, ନମାମି ଗଙ୍ଗେ, ମେକ୍ ଇନ୍ ଇଣ୍ଡିଆ, ଜନଧନ ଯୋଜନା, ବେଟି ବଚାଓ ବେଟି ପଢ଼ାଓ, ଅଟଳ ପେନ୍ସନ୍ ଯୋଜନା ଭଳି ଯୋଜନାକୁ ନେଇ ଏହି ବହିଟି ଲେଖିଛନ୍ତି ସମ୍ଭବ, ଯାହାକୁ ନେଇ ଦେଶର ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପକ୍ଷରୁ ଛୁଟିଛି ଶୁଭେଚ୍ଛାର ବାର୍ତ୍ତା। ଖାଲି ଏତିକିରେ ସୀମିତ ରହିନାହାନ୍ତି ସମ୍ଭବ। ପୂର୍ବରୁ 9 ଇଞ୍ଚର ୱାସିଂ ମେସିନ୍ ତିଆରି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜର ନାମକୁ ମଧ୍ୟ ସ୍ଥାପନ କରି ପ୍ରଶଂସା ସାଉଁଟିଛନ୍ତି ସମ୍ଭବ ମିଶ୍ର।
University points launched on 20th October 2014 to have Clean India by 2nd October 2019.
ତାଙ୍କର ପିଲାବେଳର ସ୍ୱପ୍ନକୁ ଆହୁରି ମଜବୁତ କରିଥିଲା କୋଭିଡ ଜନିତ ଲକଡାଉନ। ଘରେ ରହି ପଢ଼ିବା ସମୟରେ ଦିନ ରାତି ଏକ କରି ବିଭିନ୍ନ ଅଥରଙ୍କ ବହି ପଢ଼ିବା ଆଉ ତାହାକୁ ଅନୁଶୀଳନ କରି ନୂତନ ପରିକଳ୍ପନା କରି ଏହି ବିଜୟୀ ଭବ ଭାରତ ବହି ଲେଖିବାରେ ସକ୍ଷମ ହୋଇଥିଲେ ସେ। ଅନ୍ୟପଟେ ପରିବାରର ସର୍ବଦା ସମର୍ଥନ ଓ ସମ୍ଭବ ଜୀବନରେ ଯାହା ବି କରିବାକୁ ଚାହୁଁଛନ୍ତି, କେବେ ବି ସୁଯୋଗରୁ ବଞ୍ଚିତ କରାଯିବନି ବୋଲି ସ୍ପଷ୍ଟ କରିଛନ୍ତି ସମ୍ଭବଙ୍କ ମା।
ନିଜେ ନିଜେ ସେଇଥିରେ ବି ତାର ବହୁତ ଇଣ୍ଟରେଷ୍ଟ। ଆଉ ପାଠ ଛଡ଼ା ସେ ଅଲଗା କିଛି, ମାନେ ଆମେ ବିରକ୍ତ ହେଲେ ବି ସେ ତାର କିଛି ନା କିଛି କରୁଥିବ ଘରେ।
ମାତ୍ର 15 ବର୍ଷ ବୟସରେ ବହି ଲେଖି ଏପରି ସଫଳତା ସାଉଁଟୁଥିବା ସମ୍ଭବ ଆଗାମୀ ଦିନରେ ନିଶ୍ଚୟ ଓଡ଼ିଶା ପାଇଁ ଗର୍ବ ଆଣିବେ, ତାହା ଏକ ପ୍ରକାର ବାରି ହୋଇପଡ଼ୁଛି। କଟକରୁ ଗୌରବ ଜୈନଙ୍କ report, metro TV Odisha.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.